ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଦ୍ୱାରା ସଚେତନତା। ସାଂସ୍କୃତିକ ଶ୍ରୀ ରାଧା ମାଧବ ଭାଗବତ ଟୁଙ୍ଗୀ ଓ ପାଲା ଦଳ ଜାମତଲିଆ ସଦର ସୁନ୍ଦରଗଡ଼ଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ବିରବିରା ଗ୍ରାମ ପଞ୍ଚାୟତର ତା 21/1/2021 ଦିନ ସମୟ 1 ଘଣ୍ଟା 30 ମିନିଟ୍ରେ ତଲସରା ଖୁଣ୍ଟଦରହ ଗ୍ରାମ ଓ ବିରବିରା ପଞ୍ଚାୟତ ସମ୍ମୁଖରେ ଜନସଚେତନତା ବିଷୟବସ୍ତୁକୁ ନେଇ ବହୁତ ସୁନ୍ଦର ଭାବରେ ପାଲା ପରିବେଷଣ ହୋଇଥିଲା। ଉକ୍ତ ପାଲାର ମୁଖ୍ୟ ବିଷୟବସ୍ତୁ ମାତୃଜ୍ୟୋତି, ମା ଗୃହଠାରୁ ମାଣ୍ଡିଆ ଲଡ଼ୁ ଓ କୁକୁଡ଼ା ପାଳନ, ଛେଳି ପାଳନ, ପ୍ରଶାସନ ତରଫରୁ ଯେକୌଣସି ସୁବିଧା ତଥା ଭିନ୍ନକ୍ଷମ ପାଇଁ ପୁନର୍ବାସ କେନ୍ଦ୍ର, ଏହିସବୁ ବିଷୟରେ ଲୋକମାନଙ୍କୁ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମଟି ଏଆର୍ସି ମାଧ୍ୟମରେ ଜନସଚେତନତା ବାର୍ତ୍ତା ପ୍ରଚାର ହୋଇଥିଲା। ଏହି ପାଲାର ଦଳପତି ତଥା ପାଲା ଗାୟକ ଶ୍ରୀଯୁକ୍ତ ଜୟଦେବ ଗରଡ଼ିଆ ଓ ତାଙ୍କ ସାଥୀମାନଙ୍କ ସହାୟତାରେ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ବିପ୍ରଙ୍କ ସହ ମାନସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।